ଭାରତବର୍ଷରେ ଦୁଇ ଦୁଇଟି ରାଜ୍ୟର ମଦକୁ ସରକାର ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କହିଲେ ସାରା ବିଶ୍ୱ ଜାଣେ, ବିଶ୍ୱର ଅନନ୍ୟ ପରିଚୟ। ତାଙ୍କ ମାଟିରେ ଏକ ଗୋଟେ କଲେଜ ହେଉଛି, ଯେଉଁଠି ପ୍ରତିବର୍ଷ ହଜାର ହଜାର ପିଲା ସେଠୁ ଉତ୍ତୀର୍ଣ୍ଣ ହୋଇକି ଯାଉଛନ୍ତି। କଲେଜଠୁ ମାତ୍ର 1 କିଲୋମିଟର ପରିଧି ଭିତରେ ଗୋଟେ ମଦ ଦୋକାନ ଖୋଲାଯାଉଛି। ସ୍ଥାନୀୟ ଜନପ୍ରତିନିଧି ବିରୋଧ କଲେ ମଧ୍ୟ ସେଠିକାର ୱାର୍ଡ଼ ମେମ୍ବରମାନଙ୍କର ଦସ୍ତଖତ ଫର୍ଜରୀ କରାଯାଇ ଆପ୍ରାଣ ଉଦ୍ୟମ ପ୍ରଶାସନିକ ସ୍ତରରେ ଚାଲିଛି। ଏହାର ଆଇନଗତ ଦିଗ କ'ଣ ରହୁଛି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ 23 ବର୍ଷର ସରକାର, ଯେଉଁ ବିଜୁ ଜନତା ଦଳ ଯାହାଙ୍କ ନାମରେ ଗଠିତ ହୋଇଥିଲା, ବିଜୁବାବୁଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ। ନବୀନ ବାବୁଙ୍କ କଥା ହେଉଛି ଓଡ଼ିଶାକୁ ମଦଯୁକ୍ତ କରିବା ପାଇଁ। ଯେତେବେଳେ ଅଭିମନ୍ୟୁ ସାମନ୍ତସିଂହାରଙ୍କର ମାଟି ଆମର ଏକ ବଡ଼ ପରିଚୟ, ସେ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଗୋଟେ ବଡ଼ ପରିଚୟ ହେଉଛି। ଅଭିମନ୍ୟୁ ସାମନ୍ତସିଂହାରଙ୍କ ମାଟିରେ ଯେଭଳି ଭାବେ ମଦ ଦୋକାନ ଖୋଲାଯାଉଛି, ୟାଠାରୁ ଦୁର୍ଭାଗ୍ୟ ଜିନିଷ କ'ଣ କିଛି ନଯାଇପାରେ। ଏକଦା ଅଭିମନ୍ୟୁ ସାମନ୍ତସିଂହାରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଥାରେ ହେଉ କିମ୍ବା ତାଙ୍କର ଜୟନ୍ତୀ କି କିମ୍ବା ତାଙ୍କ ପାଇଁ ଗୋଟେ ପ୍ରଚାର ପ୍ରସାର କ୍ଷେତ୍ରରେ ସରକାର ବିଫଳ ହୋଇଥିବା ବେଳେ, ଯେତେବେଳେ ମଦ ଦୋକାନ ପାଇଁ କେମିତି ସରକାର ଆଗରେ ହେଉଛନ୍ତି, ତାକୁ ଯୁବ ସମାଜ ବର୍ତ୍ତମାନ ଏ କଥାକୁ ପ୍ରତିବାଦ କରିବାର ସମୟ ଆସିଛି। ଆଉ ଯେତେ ଶୀଘ୍ର ଯୁବ ସମାଜ ଯଦି ତାକୁ ପ୍ରତିବାଦ ନ କରିପାରିବ, ଇଏ ପିଢ଼ି, ଆଗାମୀ ପିଢ଼ି ପାଇଁ ଇଏ ଏକ ବିଡ଼ମ୍ବନାର ବିଷୟ ହେବ। ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର କହିବାର କଥା ହେଉଛି,
ନିକଟ ଅତୀତରେ ମଧ୍ୟ ରହିଛି ଯେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାମରେ ଥିବା ମାର୍ଗକୁ ଭୁବନେଶ୍ୱରରେ ବଦଳାଯାଇ ତାକୁ ମଦର ଟେରେସାଙ୍କ ନାମରେ କରାଗଲା। ଏ ନେଇ ଯିଏ ରହୁଛନ୍ତି ମଦର ସଚିବ ଆଶିଷ କୁମାର ସିଂଙ୍କୁ ଚିଠି କରାଯାଇଛି, ତାପରେ ବି ସରକାର ଲାଗୁଛନ୍ତି। ଏ ସିଧାସଳଖ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା?
ଦେଖନ୍ତୁ, ମଦ ଯିଏ ଯେତେବେଳେ ବିକିପାରିବ ଅଧିକ, ତାକୁ ପ୍ରୋତ୍ସାହନ ମିଳିବ। ମଦୁଆକୁ ଏଠି ମଦ ଯିଏ ପିଇପାରିବ, ତାକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଇଏ ସରକାର ଗୋଟେ ମଦଯୁକ୍ତ ସରକାର, ଆଉ ଓଡ଼ିଶାବାସୀଙ୍କୁ ମଦୁଆ ବନେଇବାରେ ଏ ସରକାରଙ୍କର ପ୍ରମୁଖ ଭୂମିକା ଅଛି। ଇଏ ସରକାର ଯେତେ ଶୀଘ୍ର ଯିବେ, ସେତେ ରାଜ୍ୟ ପାଇଁ ମଙ୍ଗଳ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ସୁଖ ସମ୍ବାଦ ହେବ। ଏବଂ ଇଏ ଯେଉଁଭଳି ଭାବେ ମଦକୁ ପ୍ରଚାର ପ୍ରସାର ବର୍ତ୍ତମାନ କରୁଛନ୍ତି ଏବଂ ତାକୁ ଯେଉଁଭଳି ଭାବେ ନେଉଛନ୍ତି, ଆଗାମୀ ଦିନରେ ପୂଜ୍ୟପୂଜାର ଯେଉଁ ସବୁ ଆମର ଯେଉଁ ସଂସ୍କୃତି ଥିଲା, ସେ ସଂସ୍କୃତି ବର୍ତ୍ତମାନ ଅପସଂସ୍କୃତି ଆଡ଼କୁ ଧ୍ୱଂସ ଅଭିମୁଖୀ ହେବାକୁ ବସିଲାଣି। ତେଣୁ ନବୀନ ପଟ୍ଟନାୟକ ସରକାର ଯିବା ତୁରନ୍ତ ଦରକାର।
ଦେଖନ୍ତୁ, ସରକାର କଥା କଥାରେ 5Tର କଥା କହୁଛନ୍ତି, କିନ୍ତୁ ଏଠି କ'ଣ ଅଭିମନ୍ୟୁ ସାମନ୍ତସିଂହାରଙ୍କ କ୍ଷେତ୍ରରେ ସ୍ୱଚ୍ଛତା କଥା ସରକାର ବିଚାର କରୁନାହାନ୍ତି?
ଗୋଟେ ସରକାର ଗୋଟେ 5T ଯେଉଁ କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, ଇଏ ଗୋଟେ ଭ୍ରଷ୍ଟ ଭଣ୍ଡାମିର ସରକାର। ମୁଁ ଜଣେ RTI activist ହିସାବରେ କହିବି ଯେ ଇଏ ସରକାରଙ୍କର ବହୁତ କଥା ଆମେ ମୁଖା ଖୋଲିଛୁ। ଏ ଆଗାମୀ ସମୟରେ ମଧ୍ୟ ଏସବୁର ମୁଖା ଖୋଲାଯିବ। କିନ୍ତୁ ସେ କଥାରେ କୌଣସି ଦିନ ସତ୍ୟତା ନଥାଏ କିମ୍ବା କୌଣସି କିଛି ମାନେ ସେ କଥା ଆଉ କାର୍ଯ୍ୟରେ ବହୁତ କଥା ଥାଏ। ଆଜି ଦେଖିବେ ଯାଇକରି ସେ 5Tରେ ଆସୁଥିବା ଡାକ୍ତରଖାନାରେ ଡାକ୍ତର ନାହିଁ, ଥାନାରେ ସାଧାରଣ ମହିଳାଙ୍କୁ ମଧ୍ୟ ନ୍ୟାୟ ନ ମିଳୁଥିବା ବେଳେ ଇଏ ସରକାର କହୁଛନ୍ତି ଆମେ ନାରୀକୁ ମାଆକୁ ସମ୍ମାନ, ଗାଁକୁ କାମ। ତେଣୁ ଇଏ ସରକାରଙ୍କର କହିବା ଆଉ କରିବା ଭିତରେ ଆକାଶ ପାତାଳ ଫରକ ରହିଛି।